ଜମିବାଡ଼ି ବିବାଦରୁ ଗଣ୍ଡଗୋଳ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ପିରହାଟ ଥାନା ଗଦିଦରପୁରରେ ଗଣ୍ଡଗୋଳ ହୋଇଛି। ଏଥିରେ ଗୋଟିଏ ପକ୍ଷରୁ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପିରହାଟ ଥାନା ଗଦିଦରପୁର ଗାଁରେ ବ୍ରହ୍ମାନନ୍ଦ ଦାସଙ୍କ ସହିତ ତାଙ୍କ ଦୁଇ ଭାଇଙ୍କ ମଧ୍ୟରେ ଘର ଡିହ ଭାଗବଣ୍ଟାକୁ ନେଇ ବିବାଦ ଲାଗି ରହିଛି। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବାଡ଼ି, ଠେଙ୍ଗା ଓ ମାରଣାସ୍ତ୍ର ଜରିଆରେ ଆକ୍ରମଣ ହୋଇଥିଲା। ଏଥିରେ ତାପସ ଦାସ ଓ ପ୍ରମୋଦ ଦାସଙ୍କ ସହିତ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି।
ଆମର ସାରେ ଦୀର୍ଘ 30 ବର୍ଷ ହେଲା ମୋ ଦାଦା, ମୋ ବଡ଼ ବାପା ଆମର ସମ୍ପତ୍ତି ସବୁ ଖାଉଛନ୍ତି, ମୋ ବାପାକୁ ଦେଉନାହାନ୍ତି। ତାପରେ ଏଇ କିଛି ଦିନ 5 10 7 ବର୍ଷ ହେବ ଜାଗା ବାଡ଼ି ପାଇଁ ମୁଁ ସବୁବେଳେ ଭାଗ ପାଇଁ ଜିଦ୍ ଧରି ବସିଛି, ଦେଉନାହାନ୍ତି। ତାପରେ ଗାଁର ଭଦ୍ରଲୋକମାନେ ବସିଲେ, ସେମାନେ ଏକତରଫା ବିଚାର କଲେ, ତାଙ୍କ ସପୋର୍ଟରେ ଗଲେ। ମୁଁ ସେଥିପାଇଁ ଥାନାକୁ ଆସିଲି। ଥାନାବାଲା ବି କହିଲେ ଆମେ କୌଣସି ପ୍ରକାର ବୁଝିଲେନି। ବାରମ୍ବାର ଥାନା ଦୌଡ଼ି ଦୌଡ଼ି ଥାନାବାଲା କହିଲେ ତୁମେ ଯାଇ କେସ୍ କର। ମୋତେ ଦେଖିଛି ସମସ୍ତେ ବାଡ଼ି ଧରିଥିଲେ, କିଏ କ'ଣ ଆଉ ପକେଟରେ କ'ଣ ରଖିଥିବ ମୁଁ ଦେଖିନାହିଁ। ତାପରେ ଯେତେବେଳେ ମୋତେ ଫାଷ୍ଟ 2 3 ଜଣ ବାଡ଼େଇଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋତେ ଗୁଇଠା ବାଡ଼ା ବାଡ଼େଇଲେ, ମୁଁ ଆଉ କାହାରି ଦେଖିନାହିଁ।